ଆମ ତାରାକୁ ସେ ଛଡ଼େଇ ନେଇ ଯେତେବେଳେ ବବଲି ରୂପରେ ସେ ଆମ ପାଖକୁ ଫେରେଇ ଦେଇଛନ୍ତି, ତାହେଲେ ଆମେ ତାକୁ କାହିଁକି ଗ୍ରହଣ କରିପାରିବାନି?
ହଁ ମା, ତୁ ଠିକ୍ କହିଛୁ। ତରୁଣ ଭାଇ ଯେତେବେଳେ ବବଲିଙ୍କୁ ନେଇ ଖୁସିରେ ଅଛନ୍ତି, ତାହେଲେ ଆମେ ତାଙ୍କୁ ମନା କରିବା କ'ଣ ପାଇଁ? ଆଉ ସେମାନେ ବି ଖୁସିରେ ରହିଲେ ଆମେ ବି ଖୁସିରେ ରହିବା। ଆଉ ସବୁଠୁ ବଡ଼ କଥା ହେଲା, ତାରିଣୀ ବି ବହୁତ ଖୁସିରେ ଅଛି ଆଉ ବବଲି ବି ତାକୁ ନିଜ ଝିଅ ଭଳି ଭଲ ପାଉଛି।
ମା, ତମେ ତ ସତରେ ସେ ଝିଅ ଜାଲରେ ଫସିଗଲ।
କ'ଣ କହିବାକୁ ଚାହୁଁଛୁ ତୁ? କୋଉ ଜାଲ କଥା କହୁଛୁ?
ଆରେ ସେ ବବଲି କରିଥିବା ମାୟା ଜାଲ। ତମେ ଦି ଜଣ କ'ଣ ସେ ଝିଅର ଚାଲ ବୁଝିପାରୁନ? ଆରେ ସେ ଆଇ ନାତୁଣୀ ଦି ଜଣ ଯାକ ଏଠିକି ଛଳନା କରିକି ଆସିଥିଲେ, ଆଉ ଦେଖ ତମେ ମାନେ ବି ସେଥିରେ ତାଙ୍କ ସହିତ ସାମିଲ ହେଇଗଲ। ଏବେ ତ ତାଙ୍କ ପ୍ଲାନ୍ ପୁରା ସକ୍ସେସ୍ ହେଇଗଲା।
ନିକିତା, ଯାହା କହୁଛ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର।
ତମେ କେବଳ ମୋ ଉପରେ ଚିଲେଇବା ଛଡ଼ା ଆଉ କ'ଣଟା ଜାଣିଛ କି? ତମେ ମାନେ କ'ଣ ଦେଖିପାରୁନ ସେ ଆଇ ନାତୁଣୀଙ୍କ କାର୍ଯ୍ୟକଳାପ କ'ଣ ସବୁ ଚାଲିଛି? ଆରେ ସେମାନେ ଦି ଜଣ ଏଠିକି କେବଳ ଟଙ୍କା ଲୁଟିବା ପାଇଁ ଆସିଛନ୍ତି, ଟଙ୍କା। ତାରା ଦିଦିଙ୍କ ଚେହେରାର ଫାଇଦା ଉଠେଇ ସେ ଝିଅ ଏ ଘରେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି, ଆଉ ତା ସହିତ ତରୁଣ ଭାଇଙ୍କୁ ୟୁଜ୍ କରି ସେ ତ ଅଲରେଡି ତାଙ୍କଠାରୁ କେତେ ଟଙ୍କା ଲୁଟି ସାରିଲାଣି। ତାପରେ ବି ତମେ ମାନେ ତାକୁ
ବାସ୍, ଏସବୁ ତୋର ଭୁଲ ଧାରଣା। ଏସବୁ ଯାହା କିଛି ବି ହେଉଛି ସେସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ତୁ କି ମୁଁ ଚାହିଁଲେ ତାକୁ ଅଟକେଇ ପାରିବାନି। ତେଣୁ ଯାହା କିଛି ହେଉଛି ତାକୁ ହବାକୁ ଦେ। ତାରା କେବେ ବି ଭୁଲ ନଥିଲା ଆଉ ବବଲି କେବେ ବି ଭୁଲ ହେଇପାରିବନି।
ହେଲେ ମା, ତମେ ଖାଲି ତା ଚେହେରାକୁ।
ଚେହେରାକୁ ନୁହେଁ, ତା ଭିତରେ ଥିବା ଭଲ ଗୁଣକୁ ଚିହ୍ନିଛି, ଯୋଉଟା ତତେ କେବେ ବି ଦେଖାଯିବନି।
ଶୁଣ ନିକିତା, ତମେ ତାରାକୁ ଯାହା କହୁଥିଲ ସେ ସବୁ ସହି ଯାଉଥିଲା, ହେଲେ ଇଏ ତାରା ନୁହଁ, ଇଏ ହେଉଛି ବବଲି। ତାକୁ ଯିଏ ହଇରାଣ କରିବା ପାଇଁ ଚେଷ୍ଟା ବି କରେ ନା, ସେ ତାକୁ ଉଚିତ ଜବାବ ଦେଇପାରେ। ବବଲି ଦେଖିବନି ତମର ଆଉ ମୋର ରିଲେସନ୍ କ'ଣ, ଆଉ ତମେ ତାର କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ସେ ତମର ଏମିତି କ୍ଷତି କରିବ ଯାହା ତମେ କେବେ ଭାବି ବି ନଥିବ। ଆଉ ସେ ୱାନ୍ସ ତରୁଣ ଭାଇକୁ ବାହା ହେଇ ସାରିଲା ପରେ ତମେ ତା ସହ ଲାଗିବା ପାଇଁ ଚେଷ୍ଟା ବି କଲ ନା, ସେ ତମକୁ ଟିକେ ଘରୁ ବାହାରକୁ ଫୋପାଡ଼ି ଦେବ। ଆଉ କୌଣସି ପରିସ୍ଥିତିରେ ବି ଯଦି କିଛି ବି ହୁଏ, ମୁଁ ତାକୁ ଜମା ବି ଅଟକେଇବିନି, ବରଂ ତାକୁ ସପୋର୍ଟ କରିବି, ଯେମିତି ମୁଁ ମୋ ଭଉଣୀ ତାରାକୁ ସପୋର୍ଟ କରୁଥିଲି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମମାନେ ସେଇଆ କର। ଆରେ ମୁଁ ତ ଖାଲି ଆମମାନଙ୍କ କଥା ଚିନ୍ତା କରିକି ଏସବୁ କହୁଥିଲି, କିନ୍ତୁ ନା, ତମମାନଙ୍କୁ ତ ମୁଁ ଯାହା କହିବି ତମମାନଙ୍କୁ ସବୁବେଳେ ମୁଁ ହିଁ ଭୁଲ ଲାଗିବି ନା। ଠିକ ଅଛି, ମୋର ବି ଏଥିରେ କିଛି ବି କହିବାର ନାହିଁ, କିନ୍ତୁ ହଁ, ବହୁତ କମ ଦିନ ଭିତରେ ତମେମାନେ ବୁଝିପାରିବ ଯେ କିଏ ଠିକ ଆଉ କିଏ ଭୁଲ।
ବୀର, ତୁ ମୋତେ କଥା ଦେ ବାବା, ତୁ ଯେମିତି ତାରାକୁ ଭଲ ପାଉଥିଲୁ, ତାକୁ ସବୁ କଥାରେ ତୁ ଯେମିତି ସପୋର୍ଟ କରୁଥିଲୁ, ଠିକ୍ ସେମିତି ବବଲିକୁ ତ ଭଉଣୀ ଭାବି ତା ସୁବିଧା ଅସୁବିଧାରେ ତୁ ସବୁବେଳେ ତା ପାଖରେ ରହିବୁ।
ହଁ ମା, ମୁଁ କଥା ଦେଉଛି, ମୁଁ ସବୁବେଳେ ତା ସାଥିରେ ରହିଥିବି।
ଠିକ୍ ଅଛି, ସମୁଦୁଣୀ କୁଆଡ଼େ ଗଲେ ମୁଁ ତାଙ୍କୁ ଟିକେ ଫୋନ୍ କରିକି ଆସୁଛି।
ମା ପୁଅ ଦି ଜଣ ଯାକ ସବୁବେଳେ ଖାଲି ମୋ ପଛରେ ଲାଗିଲେ, କେବେ ବି ଥରେ ମୋତେ ସପୋର୍ଟ କଲେନି। ଆଉ କ'ଣ କରୁଛନ୍ତି? ସେ ଝିଅ ବବଲି ମୋତେ ଏ ଘରୁ ବାହାର କରିବ। ହଁ, ଆରେ ସେ କ'ଣ ମୋତେ ଏ ଘରୁ ବାହାର କରିବ? ଆଗ ମୁଁ ତାକୁ ଏ ଘରୁ ବାହାର କରିବି। ସେତିକି ନୁହଁ, ମୁଁ ତରୁଣ ଭାଇ ସହିତ ତପସ୍ୟାର ମ୍ୟାରେଜ ବି କରେଇବି। ହେଲେ ଏସବୁ ମୁଁ କେମିତି କରିବି? ଆରେ ତରୁଣ ଭାଇ ତ ସେ ଝିଅ ପ୍ରେମରେ ଖାଲି ଉବୁଟୁବୁ ହେଉଛନ୍ତି, ତାହେଲେ ମୁଁ ଏବେ କ'ଣ କରିବି? କେମିତି ସେ ଆଇ ନାତୁଣୀ ଦି ଜଣ ଯାକଙ୍କୁ ଏ ଘରୁ ବାହାର କରିବି? କିନ୍ତୁ ଯାହା ବି ହଉ, ମୋତେ ସେ ଆଇ ନାତୁଣୀ ଦି ଜଣଙ୍କୁ ଏ ଘରୁ ଯେମିତି ହେଲେ ବି ବାହାର କରିବାକୁ ପଡ଼ିବ।
ନା ନା, ମ୍ୟାରେଜ ଡେଟ୍ ଆମେ ହିଁ ଫିକ୍ସ କରିବୁ, ସେମିତି କିଛି ବି ହେଇପାରିବନି। ତରୁଣ ଯୋଉଠି ଚାହିଁବ ତା ବାହାଘର ସେଇଠି ହେଇପାରିବନି। ମୁଁ ଯୋଉଠି ଚାହିଁବି ସେଇଠି ତା ବାହାଘର ହେବ। ଦେଖନ୍ତୁ, ଆପଣ ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ।
ଦେଖ, ଏ ବୁଢ଼ାକୁ ଟିକେ ଦେଖ। ଏ ବୁଢ଼ାର ଏଯାଇ ବାହାଘର ସ୍ୱପ୍ନ ଯାଉନି, ଇଏ ଏବେ ବି ବାହାଘର ସ୍ୱପ୍ନ ହିଁ ଦେଖୁଛି। ଆଉ ସେପଟେ ତରୁଣ ଭାଇ ଘରର ସମସ୍ତଙ୍କ ସାମ୍ନାରେ କହିସାରିଲେଣି ଯେ ସିଏ କେବଳ ସେ ଝିଅ ବବଲିକୁ ହିଁ ବାହା ହେବେ। ହେଲେ ଏ ବୁଢ଼ାର ଏବେ ବି ଏ ବାହାଘର ସ୍ୱପ୍ନ ଦେଖା ସରୁନି। କିନ୍ତୁ ୟା ଛଡ଼ା ଏଠି ଏବେ ଆଉ କେହି କିଛି ବି କରିପାରିବେନି। ନା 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 ନା, ମୋତେ ଯେମିତି ହେଲେ ବି ଏ ବୁଢ଼ାକୁ ନିଜ ହାତ ମୁଠାରେ ରଖିବାକୁ ହିଁ ପଡ଼ିବ। କାରଣ ମୋତେ ଏ ଘରେ ରହିବା ପାଇଁ ଆଉ ଏ ଘରର ସବୁ ପ୍ରପର୍ଟିକୁ ହାତେଇବା ପାଇଁ ହେଲେ ତରୁଣ ଭାଇ ଆଉ ତପସ୍ୟାର ବାହାଘର ହେବା ନିହାତି ଦରକାର।
ତରୁଣ ବାବୁ ମୋ ପାଇଁ ଆଉ ଆଈ ପାଇଁ ବହୁତ କିଛି କରିଛନ୍ତି, ଆଉ ଆଈକୁ ବି ବହୁତ ପସନ୍ଦ। ମାନୁଛି କିଛି ଲୋକ ଆମ ସମ୍ପର୍କକୁ ମାନିବାକୁ ଚାହାନ୍ତିନି, ହେଲେ ତରୁଣ ବାବୁ।
ହେଲେ ମୁଁ ଆଶା କରୁଛି ତମେ ବହୁତ ଜଲ୍ଦି ମୋ ସହିତ କଥା ହେବ ଆଉ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେବ।
ମୁଁ ତାଙ୍କ ସହିତ ବହୁତ ଖରାପ କରିଛି। ସେ ଆସିଥିଲେ, ହେଲେ ମୁଁ ତାଙ୍କୁ ଏଠୁ ଯିବାକୁ କହିଥିଲି। ଆଈ ଠିକ୍ କଥା କୁହେ, ମୁଁ ନା ବହୁତ ବଡ଼ ବୋକି। ଏମିତି କାହା କଥା ଶୁଣିକି ମୋର ତାଙ୍କୁ ଭୁଲ ବୁଝିବାଟା ଜମାରୁ ବି ଠିକ୍ କଥା ନୁହଁ। ନାଇଁ ନାଇଁ, ସେ ଯାହା ବି ହଉନା କାହିଁକି, ମୋତେ ଆଜି ଯାହା ବି ହେଲେ ତରୁଣ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ।
ହଠାତ୍ ଏମିତି ମେଘ ପବନ ଆଉ ଏପଟେ କରେଣ୍ଟଟା ବି ଚାଲିଗଲା। ଆରେ ଆଈ ତ ନଥିଲେ, ବବଲି ବୋଧେ ରୁମ୍ରେ ଏକା ଥିବେ, ତାଙ୍କୁ ଡର ଲାଗୁଥିବ। ଆଉ ସେ ଅନ୍ଧାରକୁ ଭାରି ଜୋର ଡରନ୍ତି। ମୁଁ ଗୋଟେ କାମ କରେ, ମୁଁ ନେଇ ତାକୁ କ୍ୟାଣ୍ଡେଲ୍ ଦେଇ ଆସେ।
ଆଈ, ଆଈ, ତୁ କୋଉଠି ଅଛୁ ଆଈ? ମତେ ଅନ୍ଧାରକୁ ବହୁତ ଡର ଲାଗୁଛି ଆଈ। ଏତେ ଜୋର ବର୍ଷା ପବନ, ଆଈ କୁହେ ଅଚାନକ ଏମିତି ଝଡ଼ ତୋଫାନ ଆସିଲେ କିଛି ଗୋଟେ ବିପଦକୁ ନେଇକି ଆସେ।
ମାଉସୀ, ହଠାତ୍ ଏ ଝଡ଼ ତୋଫାନ କୋଉଠୁ ଆସିଲା?
ମତେ ଲାଗୁଛି କିଛି ଗୋଟେ ଭୁଲ ହବ ମା।
ନାଇଁ ମାଉସୀ, ଏବେ ତ ସବୁକିଛି ଠିକ୍ ହବ, କାହିଁକି ନା ତାରା ଫେରି ଆସିଛି। ଏବେ ତ ମୋ ଘର ହସ ଖୁସିରେ ପୁରି ଉଠିବ। ଚାଲନ୍ତୁ ଯିବା।
ହ୍ୟାଲୋ, ମୁଁ ତୁମକୁ ଯେଉଁ କାମ କହିଥିଲି ସେ କାମ ହେଇଯିବା ଦରକାର। ସେମାନେ ଏବେଠୁ ବାହାରି ଗଲେଣି।
ନା ନା, ମୁଁ ଆଉ ଏଠି ରହିପାରିବିନି। ମତେ ସାହସ କରିକି ଯାହା ବି ହେଲେ ବାହାରକୁ ଯିବାକୁ ପଡ଼ିବ।
ବବଲି, କୋଉଠି ଅଛ ବବଲି?
ମାରେ, ବର୍ଷା ଘଡ଼ଘଡ଼ି ମାରୁଛି ଦେଖିକିରି।
ଆଜ୍ଞା ମାଉସୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଜଲ୍ଦି ଯାଇ ଘରେ ପହଞ୍ଚିଯିବା।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କାମରେ ମୌଲା ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବିଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
है तू ही तू, इश्क है, इश्क है तू ही तू,
इश्क है तू ही तू।
इश्क है तू ही।
ମୁଁ ତମ ସାଥିରେ ଅଛି ବବଲି, ତମର ଡରିବା କିଛି ବି ଦରକାର ନାହିଁ।
ହେଲେ ତମେ କ'ଣ ସାରା ଜୀବନ ମୋ ସହିତ ଏମିତି ରହିବ? କୁହ ନା, ତମେ କ'ଣ ସାରା ଜୀବନ ମୋତେ ଏମିତି ସିଚୁଏସନରୁ ବଞ୍ଚେଇବ?
ସାରା ଜୀବନ ମୁଁ ତମକୁ ମୋ ଛାତିରେ ସାଇତି ରଖିବି।
ଆରେ ବବଲି, ବବଲି, କୁଆଡ଼େ ଯାଉଛ? ବବଲି, ମୋ କଥା ଟିକେ ଶୁଣ ବବଲି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ
ଯାହା ଆଜି ପାରେ ନା କହି, ଦେହର କବିତା ମୋର ଆଖିରେ ତୁ ପଢ଼ିଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
କମି ଯାଉ ଆମ ପ୍ରେମ ଦୂରତା, ସରିଯାଉ ତୋ ବାହୁରେ ସବୁ ଚଞ୍ଚଳତା।
ଗଲେ ନେସି ଦେ ତୋ ଅଳସୀ ରଙ୍ଗ, ଗଲେ ଲାଗି ଯାଉ ରେଶମୀ ଦାଗ, ଅଧା ଅଧୁରା କାହାଣୀ ଆଜି ପୁରା କରିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ମାଉସୀ, ବର୍ଷା ଏତେ ଜୋର ହଉଛି ଯେ ମତେ ସାମ୍ନାରେ କିଛି ଦେଖା ବି ଯାଉନି।
ଲାଗୁଛି ଏ ବର୍ଷା ହେବା ଦ୍ୱାରା ଗୋପାଳ ଆମକୁ କିଛି ସଂକେତ ଦେଉଛି। ମୋ ମନ କାହିଁକି କେଜାଣି ଭାରି ବ୍ୟସ୍ତ ଲାଗୁଛି। ଗୋପାଳ ଟିକେ ସାହା ହେଲେ ଆମେ ଜଲ୍ଦି ଯାଇ ଘରେ ପହଞ୍ଚିଯାଆନ୍ତେ। ତମେ ତମ ଘର ଲୋକକୁ ସବୁ ସତ କଥା କହିପାରିବ।